ନିଜ କୁକର୍ମ ପାଇଁ ପଶ୍ଚାତାପ କରୁଛନ୍ତି କି ଶର୍ମିଷ୍ଠା? ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଏବେ ଭଦ୍ରକ ସବଜେଲରେ ଅଛନ୍ତି ଶର୍ମିଷ୍ଠା। ହତ୍ୟା ମାମଲାରେ ମୁଖ୍ୟ ଷଡଯନ୍ତ୍ରକାରୀ ହୋଇଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ଶର୍ମିଷ୍ଠା ରାଉତଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ସବଜେଲର ମହିଳା କଏଦୀ ସେଲରେ ଏକାଠି ରଖାଯାଇଛି। ଜେଲ ସୂତ୍ରରୁ ସୂଚନା ମିଳିଛି, ପ୍ରତିଦିନ ଝୁନା ଓ ଶର୍ମିଷ୍ଠା କାନ୍ଦୁଛନ୍ତି, ଏପରିକି ଠିକ୍ରେ ଖିଆପିଆ ମଧ୍ୟ କରୁନାହାନ୍ତି। ଦୁଇ ଜଣଙ୍କ ଏଭଳି ଆଚରଣ ଦେଖି ଜଣାପଡୁଛି, ହୁଏତ ନିଜ କଲା କର୍ମ ପାଇଁ ଦୁହେଁ ପଶ୍ଚାତାପ କରୁଛନ୍ତି। ସେପଟେ ଏହି ମାମଲାରେ ଗିରଫ ହୋଇଥିବା ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବେ ଭଦ୍ରକ ସବଜେଲର 9 ନମ୍ବର ସେଲରେ ଅଛନ୍ତି। ମାନସ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ସୁଦ୍ଧା ସୂଚନା ଓ ଲୋକ ସମ୍ପର୍କ ବିଭାଗର ଏହି ପୂର୍ବତନ ବୈଷୟିକ ନିର୍ଦ୍ଦେଶକଙ୍କ ମନରେ କୌଣସି ଅନୁଶୋଚନା ନାହିଁ, କାରଣ ଜେଲରେ ବେଶ ସ୍ୱାଭାବିକ ଜଣାପଡୁଛନ୍ତି ନିରଞ୍ଜନ ସେଠୀ। ମାନସ ହତ୍ୟା ମାମଲାରେ ଏମାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କଠୋର ଶାସ୍ତି ପାଇଁ ତଦନ୍ତକାରୀ ସଂସ୍ଥା ଏହି ଅଭିଯୁକ୍ତମାନଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।